ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଭୀମ, ଜୟ ଭାରତ। ଆଜି ଅନୁଗୁଳ ବିଧାନସଭାରେ ମୁଁ ଆଜି ମୋର ପ୍ରାର୍ଥିତ୍ୱ ଦାଖଲ କରିବା ପାଇଁ ଯାଉଛି। ଏତେ ଖରାରେ, ଏତେ ମାନେ ଅନୁଗୁଳରେ 45 ଡିଗ୍ରୀ, 46 ଡିଗ୍ରୀ ଖରାରେ, ଯେହେତୁ ମା ମାନେ, ମୋ ମାମୁଁ ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ କୃତଜ୍ଞ ଜଣାଉଛି। ଯାହା ହଉ, ମୋତେ ସମର୍ଥନ ଦେବା ପାଇଁ ଆସିକି ଏଠି ଅନୁଗୁଳ ଆମର ଶିକ୍ଷକପଡ଼ା ଠାରେ ପହଞ୍ଚିଛନ୍ତି, ସାଇ ମନ୍ଦିର ପାଖରେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଠି ଉପସ୍ଥିତ ସବୁ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଯାହା ହଉ, ଆଉ ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ଶ୍ରୀ ରାମଦାସ ଆଠୱାଲେ ଯିଏ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମୋତେ ପ୍ରାର୍ଥିତ୍ୱର ଦେବା ପାଇଁ ଦେଇଛନ୍ତି ବୋଲି ତାଙ୍କୁ ବି ଧନ୍ୟବାଦ ମୁଁ ଜଣାଉଛି। ଯାହା ହଉ, ମୋତେ ଟିକେଟ୍ ଦେଇକି ତାଙ୍କ ସମ୍ମାନ ବି ରକ୍ଷା କରି ମୁଁ ଆଗକୁ ମୋ ଅନୁଗୁଳ ଲୋକଙ୍କ ପାଇଁ ଆଗକୁ କାମ କରିବା ପାଇଁ ବାହାରି ଆସିଛି। ଆଉ ଆଜି ମୁଁ ପ୍ରାର୍ଥିତ୍ୱକୁ ଦାଖଲ କରିବି। ତାପରେ ମୋ ଅନୁଗୁଳବାସୀଙ୍କୁ ଆହ୍ୱାନ ରହିଲା, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ଆଠୱାଲେଙ୍କୁ ଆପଣ ଆମ ପାର୍ଟିକୁ ବହୁତ ମାତ୍ରାରେ ଆପଣମାନେ ଭୋଟ ଦେଇ ଜିତାନ୍ତୁ। ଇଏ ମୋର ଆଶା ଓ ଭରସା। ମୁଁ ଆପଣଙ୍କ ପାଇଁ କାମ କରିବି, ଆଗରୁ କରୁଥିଲି, ଏବେ ବି କରିବି, ଆଗକୁ ମଧ୍ୟ କରିବି।
ଆଜି ଆମେ ସବୁ ଏକାଠି ହେଇ ଆସିଅଛୁ ଆଜି ଦଖଲ ସବୁ କରିବା ପାଇଁ, ଆଉ ହରିହର ନାୟକଙ୍କୁ ଆଉ ଆମେ ସମସ୍ତେ ସମର୍ଥନ ଜଣାଇବା ପାଇଁ ସମସ୍ତେ ଏକାଠି ହେଇକି ଆସିଅଛୁ।